ଘର ଆଡ଼େ ନିଆଁ ଲଗିଲା, ଘର ନିଆଁ ଲଗିଲା, ମୁଁ ଜାଣିପାରିନି। ଆଉ ପରେ ଡାକା ଡାକି କରି ଉଠେଇଲେ ବେଳକୁ ମୁଁ ଦେଖୁଛି ଯେ ଘର ନିଆଁ ଲଗି ଯାଇଛି। ଆଉ
କ'ଣ କ'ଣ ସବୁ ନଷ୍ଟ ହେଇଛି?
ଧାନ, ଚାଉଳ ସବୁ ଯାକ ଯାହା ଥିଲା, ପଟା, କାଗଜ। ଆଉ ଜଣେ ପୋଡ଼ିକି ମରିଯାଇଛି।
ସରକାର ସହାୟତା କ'ଣ ମିଳିଲାଣି?
ହଁ, କିଛି ତ ସରକାର ଇଏରୁ ଯିଏ ଆସୁଛନ୍ତି ଟିକେ ସାହାଯ୍ୟ ଦେଇକି ଯାଉଛନ୍ତି।
ଆଜି କିଏ ଆସିଥିଲେ?
ସେ ସଂସ୍ଥା ଘରେ ରହିଛୁ।
ଆଚ୍ଛା ଆଜ୍ଞା, ଆପଣ?
ହିମାଂଶୁ ବାବୁ। ସେ ଆସିଥିଲେ, ସାହାଯ୍ୟ କରି ଯାଇଛନ୍ତି।
ନାଇଁ, ଘର ପୋଡ଼ିଥିଲେ ତ ବିପଦ ନାହିଁ। ଯେମିତି ଘୋଡ଼ା ଚଢ଼ାର ସମ୍ପତ୍ତି ନାହିଁ, ଘର ପୋଡ଼ିଥିଲେ ବିପଦ ନାହିଁ, ସେମିତି ଏଇଭଳିଆ ଅବସ୍ଥାରେ ଯେ ଘର ପୋଡ଼ିଛି, ତା ସହିତ ଏକ ଲୋକ ଜଣେ ମରିଯାଇଛନ୍ତି ଏବଂ ମୁଁ ସେଥିପାଇଁ ବହୁତ ମର୍ମାହତ। ମୁଁ ଗଭର୍ଣ୍ଣମେଣ୍ଟ ପାଖରେ ଆବେଦନ କରିବି ଯେ ତାଙ୍କୁ କିଛି ସହାୟତା ମିଳୁ ଏବଂ ତାଙ୍କର ଦୀର୍ଘାୟୁ ହେଉ।